ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜଳେଶ୍ୱର ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ସାହାଯ୍ୟର ହାତ ବଢ଼ାଇଛନ୍ତି। ନଗଦ 10,000 ସହିତ 2 ମାସର ରାସନ ସାମଗ୍ରୀ ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଗକୁ ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୃଷ୍ଣପୁର ଗ୍ରାମର ସନ୍ନ୍ୟାସୀ ଧଳଙ୍କ କଥା। ଭୋଗରାଇ ବ୍ଲକ କୃଷ୍ଣପୁର ଗ୍ରାମର 37 ବର୍ଷୀୟ ସନ୍ନ୍ୟାସୀ ଧଳ। ପରିବାର କହିଲେ 80 ବର୍ଷୀୟ ବାପା, ସ୍ତ୍ରୀ ଓ ଦୁଇ ପୁଅ। ମା ଗତ ବର୍ଷ ମୃତ୍ୟୁବରଣ କରିଛନ୍ତି। ଦିନମଜୁରିଆ ଭାବରେ କାମ କରି ପରିବାର ଚଳାନ୍ତି ସନ୍ନ୍ୟାସୀ ଧଳ। ହସ ଖୁସିରେ ଚାଲିଥିଲା ଏହି ଛୋଟିଆ ପରିବାର। ହେଲେ ଏ ପରିବାରକୁ କାହାର ନଜର ଲାଗିଯାଇଛି। ଦୁଃଖର କଳାବାଦଲ ଏହି ପରିବାର ଉପରକୁ ମାଡ଼ି ଆସିଛି। ଗତ 2 ମାସ ପୂର୍ବେ ସନ୍ନ୍ୟାସୀଙ୍କ ହାତ ଗୋଡ଼ ଫୁଲିଗଲା। ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦେଖାଇ ଔଷଧ ଖାଉଛନ୍ତି ସନ୍ନ୍ୟାସୀ। ମାତ୍ର କୌଣସି ସୁଫଳ ମିଳୁନାହିଁ। ଭୁବନେଶ୍ୱର ସ୍ଥିତ ଘରୋଇ ସମ୍ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା କରାଇବାରୁ ସେ ଦୁଇଟି କିଡନୀ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଆଉ ଏ ଖବର ଶୁଣିବା ପରେ ସ୍ତ୍ରୀ ଅନୁପମାଙ୍କ ପାଦ ତଳୁ ଖସି ପଡ଼ିଥିଲା ମାଟି। ସେ ଚିନ୍ତାରେ ପଡ଼ିଯାଇଥିଲେ, କେମିତି ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବେ। ସେଥିପାଇଁ ସେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ବାପା ସମ୍ପତ୍ତି ବନ୍ଧକ ରଖି ପୁଅର ଚିକିତ୍ସା କରୁଥିବାର କଥା କହିଛନ୍ତି।
ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହି ମହାନ ଉଦ୍ଦେଶ୍ୟ, ଏହି ମହାନ ଚିନ୍ତାଧାରା, ଏହି ମହାନ ଭାବନା, ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛାଶକ୍ତି ନେଇ ହେଲ୍ପ ଫର୍ you foundation ସଦାସର୍ବଦା ଅସହାୟ ବେସାହାରାମାନଙ୍କ ପାଖରେ ପହଞ୍ଚେ ଏବଂ ସେ ପରିବାର ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରେ। ଆଜି ହେଲ୍ପ ଫର୍ you foundation Bhograi ବ୍ଲକର କୃଷ୍ଣପୁର ଗ୍ରାମର ସନ୍ନ୍ୟାସୀ ଧଳଙ୍କ ପରିବାର ପାଖରେ ପହଞ୍ଚିଛି। ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଛି। ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଆର୍ଥିକ ସହାୟତା 10,000 ଟଙ୍କା ଏବଂ କିଛି ରେସନ ସାମଗ୍ରୀ, ନୂତନ ବସ୍ତ୍ର, ପରିବାରକୁ ମୁଢ଼ି, ଚାଉଳ ଏବଂ ସେ ପିଲା କୁନି କୁନି ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛି। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ ଏବଂ ଓଡ଼ିଶାର ସାମାଜିକ ସଂଗଠନମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଦେଖୁଥିବେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଆପଣମାନେ ବି ଆସି ସହଯୋଗ ସହାୟତାର ହାତ ବଢ଼ାଇ ଏ ପରିବାର ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିବେ। ଜୟ ଜଗନ୍ନାଥ।
ଘରର ଏକମାତ୍ର ରୋଜଗାରିଆ ପୁଅ ବର୍ତ୍ତମାନ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ବିଛଣାରେ ଶଯ୍ୟାଶାୟୀ। ପ୍ରତି ସପ୍ତାହରେ ଔଷଧ, ଡାୟାଲିସିସ୍ ଚିକିତ୍ସା 5,000 ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ସନ୍ନ୍ୟାସୀଙ୍କର ଉତ୍ତମ ଚିକିତ୍ସା ହୋଇପାରୁନାହିଁ। ସନ୍ନ୍ୟାସୀଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଡାକ୍ତର ତାଙ୍କୁ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି, ଯାହାକି ଖର୍ଚ୍ଚ ହେବ 10 ଲକ୍ଷ ଟଙ୍କା। ତାଙ୍କର ଏହି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆଜି ହେଉଛି ଆମର ଯେଉଁ ହେଲ୍ପ ଫର୍ you foundation, ଆମ ପରିବାର ଆମେ ପହଞ୍ଚିଛୁ ଭୋଗରାଇ ବ୍ଲକର କୃଷ୍ଣପୁର ଗ୍ରାମର ମାଧବ ସନ୍ନ୍ୟାସୀ ଦଳ, ଯେଉଁ ଆମର ଦୁଇଟି କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି। ତାଙ୍କର ଯେଉଁ ଚିକିତ୍ସା ପାଇଁ ହେଲ୍ପ ଫର୍ you foundation ତରଫରୁ ଆମର ସଭାପତି ମାନସ ଭାଇଙ୍କ ସହାୟତା ସହଯୋଗ ଏବଂ ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ସହଯୋଗରେ ଆମେ 10,000 ଟଙ୍କା ଦେବା ସହିତ ତାଙ୍କୁ ତାଙ୍କ ପରିବାର ସମସ୍ତଙ୍କ ପାଇଁ ଡ୍ରେସ୍, ଚାଉଳ, କିଛି ରେସନ ସାମଗ୍ରୀ ଯୋଗାଇଲୁ। ଆମେ ମଧ୍ୟ ନିଜକୁ ଆନନ୍ଦ ଅନୁଭବ କରୁଛୁ ଯେ ଅନ୍ୟର ବିପଦରେ ଛିଡ଼ା ହେଇ ଅନ୍ୟର ଗୁଣ୍ଡୁଚି ମୂଷାର ଭୂମିକା ଲିଭେଇବା ନିଶ୍ଚିତ ଭାବରେ ନିଜକୁ ଆତ୍ମସନ୍ତୁଷ୍ଟ ଲାଗେ। ଏବଂ ହେଲ୍ପ ଫର୍ you foundation ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ବି ନଜରରେ ପଡ଼ିଛି, ଆମ ନଜରରେ ପଡ଼ିଛି, ବିପଦରେ ପଡ଼ିଥିବା ଲୋକଙ୍କ ପାଖରେ ପହଞ୍ଚିଛି। କିଛି ନହେଲେ ତାଙ୍କ ଆମର ଯେଉଁ ପ୍ରତ୍ୟେକ ମେମ୍ବରମାନଙ୍କର ଅଳ୍ପ ଅଳ୍ପ ସହଯୋଗରେ ଆମେ କିଛି ହେଲେ ବି ତାଙ୍କର ପହଞ୍ଚିଥିବା ହେତୁ ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ, ଓଡ଼ିଶାର ଅନ୍ୟ ସଂଗଠନମାନେ ଏହି ପରିବାର ପାଖରେ ପହଞ୍ଚନ୍ତୁ, କାରଣ ତାଙ୍କର ପଛରେ କିଛି ନାହିଁ, ସାହାରା ବୋଲି କିଛି ନାହିଁ, କାରଣ ଛୋଟ ଛୋଟ ଦୁଇ ପିଲା ଏବଂ ବୃଦ୍ଧ ବାପା ମା'। ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରରେ ଯେଉଁ ଏଭଳି ଏକ ମହାବିପଦ ଆସିଥିବା ବିପଦକୁ ଭଗବାନ ନିଶ୍ଚିତ ଭାବରେ ଟଳେଇ ଦିଅନ୍ତୁ, କାରଣ ତାଙ୍କର କିଛି ବି ସାହାରା ନାହିଁ।
ତେବେ ସନ୍ନ୍ୟାସୀଙ୍କୁ ଭଲ କରିବା ପାଇଁ ତାଙ୍କ ଅସହାୟ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି ଓ କାନ୍ଦି କାନ୍ଦି ସ୍ୱାମୀର ଜୀବନ ପାଇଁ ଭିକ୍ଷା ମାଗୁଛନ୍ତି। କାନି ପାତି ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ତେବେ ଯଦି ଆପଣମାନେ ଅନୁପମାଙ୍କୁ ଆହୁରି ଅଧିକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ଫୋନ୍ପେ ବା ଗୁଗଲ ପେ ନମ୍ବରଟି ହେଉଛି 9937696218। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୋରୁ ଟିଭି।